ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ଘଟଣାରେ ଯୁବ କଂଗ୍ରେସ ପକ୍ଷରୁ ଆଜି ନବୀନ ନିବାସ ଘେରାଉ କରାଯାଉଛି। ବର୍ତ୍ତମାନ ସେମାନେ କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଅଭିମୁଖେ, ଅର୍ଥାତ୍ ରାଜମହଲ ହେଇ, ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ହେଇ ବର୍ତ୍ତମାନ ଆସି ଶିଶୁ ଭବନ ଛକ ନିକଟରେ ପହଞ୍ଚୁଛନ୍ତି। ଯୁବ କଂଗ୍ରେସର ବ୍ୟାପକ ଯେଉଁ ଆନ୍ଦୋଳନ ଜାରି ରହିଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଘନ ଘନ ଆନ୍ଦୋଳନ କରାଯାଉଛି। ଗୋଟିଏ ସେଇ ଦାବି ରହିଛି ଯେ ଯିଏ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଯେହେତୁ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି, ସେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ତଦନ୍ତରେ ସହଯୋଗ କରନ୍ତୁ, କାହିଁକିନା ଯେପର୍ଯ୍ୟନ୍ତ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବେ ସେ ପର୍ଯ୍ୟନ୍ତ ଠିକ୍ ଭାବରେ ସଠିକ୍ ତଦନ୍ତ ହୋଇପାରିବ ନାହିଁ, ଯାହା ବିରୋଧୀ ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନେ
ତେଣୁ
ରାସ୍ତା ରୋକ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ଆସିଯାଉଛି। ଇଏ ରହିଛି ଆଜିର ରାଜଧାନୀର ଚିତ୍ର। ପୂର୍ବରୁ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ଯାଇଥିଲା, କିନ୍ତୁ ଆଜି ଯୁବ କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନର ଡାକରା ଦିଆଯାଇଛି। ନବୀନ ନିବାସ ଘେରାଉ କରିବା ପାଇଁ ସେମାନେ ଆସି ବ୍ୟାପକ ପରିମାଣରେ ସେମାନେ ଗ୍ୟାଦର ହୋଇଛନ୍ତି ଏବଂ ଏକାଠି ହୋଇଛନ୍ତି ଏବଂ ବର୍ତ୍ତମାନ ଶିଶୁଭବନ ଛକରେ ଆସି ପହଞ୍ଚିଛନ୍ତି। ଏବଂ ଯେ ସ୍ମୃତିରଞ୍ଜନ ଲେଙ୍କା ରହିଛନ୍ତି ଯୁବ କଂଗ୍ରେସର ସଭାପତି, ତାଙ୍କ ନେତୃତ୍ୱରେ ଏ କଂଗ୍ରେସର ବିଶାଳ ରାଲି ଆପଣ ଦେଖୁଛନ୍ତି। ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ ଏବଂ ବର୍ତ୍ତମାନ ଶିଶୁଭବନ ଛକରେ ପହଞ୍ଚିଛି। ପୋଲିସ
ସ୍ଥିତିରେ
କରାଯାଇଛି, ପ୍ରସ୍ତୁତ କରାଯାଇଛି ବ୍ୟାପକ କୋଭଳି ଭାବରେ ଏଠି ବନ୍ଦ କରାଯାଇ ପାରିବ ସେମାନଙ୍କୁ ମଧ୍ୟ ବ୍ୟାପକ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ବେଶ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, କୋଭଳି ସେମାନେ ଧସେଇ ନ ପଶିବେ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖୁଛନ୍ତି ସେମାନେ ପୋଲିସର ବ୍ୟାରିକେଡକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ଇଏ ହେଉଛି ସେ ଦୃଶ୍ୟ ଲଗାତାର ଭାବରେ ଆପଣ ଦେଖୁଛନ୍ତି। କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ବର୍ତ୍ତମାନ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ସେମାନେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି।
ସେକେଣ୍ଡ
ଆମେ ପ୍ରତିକ୍ରିୟା ନେବା।
ଅନେକ।
ହଁ, ଚଲୋ ଗାଡ଼ି। କରିସାରିଲା ପରେ ପ୍ରମାଣକୁ ପ୍ରଭାବିତ କରି, ତଦନ୍ତକୁ ପ୍ରଭାବିତ କରି ଯେଭଳି ଭାବେ।
ଆପଣ ଦେଖୁଛନ୍ତି ଯୁବ କଂଗ୍ରେସ ପକ୍ଷରୁ ଯୋଉ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଯେତେବେଳେ ଶିଶୁଭବନ ଛକରେ ସେମାନେ ପହଞ୍ଚିଥିଲେ ସେତେବେଳେ ସେମାନଙ୍କୁ ପୋଲିସ ଉଠାଇ ନେଇଛି ବା ଆରେଷ୍ଟ କରିଛି ସେମାନଙ୍କୁ। ଶିଶୁଭବନ ଛକରୁ ନବୀନ ନିବାସ ଘେରାଉ କରିବା ଅଭିମୁଖେ ଯେତେବେଳେ ସେମାନେ ଆସିଥିଲେ ସେମାନଙ୍କୁ ପୋଲିସ ପକ୍ଷରୁ ଉଠାଇ ନିଆଯାଇଛି ଏବଂ ଏ ରହିଛି ସମଗ୍ର ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ ଆନ୍ଦୋଳନକୁ କରାଯାଇଛି ଏବଂ ଇଏ ରହିଛି ଶିଶୁଭବନ ସମ୍ମୁଖ ଦୃଶ୍ୟ। ଆପଣ ଦେଖୁଛନ୍ତି ସେମାନେ ଯାହା ଅଭିଯୋଗ କରୁଛନ୍ତି, ପୋଲିସ ପକ୍ଷରୁ ଜୁଲମ କରାଯାଉଛି ଏବଂ ପୋଲିସ ସହଯୋଗ କରୁନାହିଁ। ଆପଣ ଦେଖୁଛନ୍ତି ଦୃଶ୍ୟ ଶିଶୁଭବନ ଛକର, ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଶିଶୁଭବନ ଛକରେ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକା ଯାଇଥିଲା। ମାଷ୍ଟର କ୍ୟାଣ୍ଟିନରୁ ଯେତେବେଳେ ସେମାନେ ଆସିଥିଲେ, ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ। କଂଗ୍ରେସ କର୍ମୀମାନଙ୍କୁ ଧୀରେ ଧୀରେ ଗିରଫ କରାଯାଉଛି ଯେତେବେଳେ ସେମାନେ ରାଲି ନେଇ ଆସିଥିଲେ ନବୀନ ନିବାସ ଘେରାଉ କରିବା ଅଭିମୁଖେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ଆମ ସହିତ। ଯାହା ଆମେ ଦେଖିପାରୁଛୁ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏଠାରେ ଅଛନ୍ତି, ରାଲିରେ ଯୋଗ ଦେଇଥିଲେ। ଆଜ୍ଞା, ମନ୍ତ୍ରୀ କାଲି ବିବୃତ୍ତି ଦେଇଛନ୍ତି ଯେ ସେ ନିର୍ଦ୍ଦୋଷ ଅଛନ୍ତି, ମାଣିକେଶ୍ୱରୀଙ୍କ ରାଣ ମଧ୍ୟ ଖାଇଛନ୍ତି ଏବଂ ଆଜି କଂଗ୍ରେସର ଏଭଳି ଧାରଣା।
22 ଦିନ ପରେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାଙ୍କ ନାଁରେ ଆଲିଗେସନ ଥିଲା ଯେ ତାଙ୍କରି ଦ୍ୱାରା ଏ କାଣ୍ଡ କାରଖାନା ହେଇଛି, 22 ଦିନ ପରେ ମୁହଁ ଖୋଲିବା କାରଣ ଯେ ତାଙ୍କର ପ୍ରମାଣ ଯାହା ଥିଲା ପୋଲିସ ଡିପାର୍ଟମେଣ୍ଟକୁ ଲଗେଇ ତାକୁ ସଫା କରିଲା ପରେ ଆସିଛନ୍ତି ମୁହଁ ଖୋଲିବା ପାଇଁ ଏବଂ ବଦନାମ କରୁଛନ୍ତି ସମସ୍ତଙ୍କୁ, ତାଙ୍କ ରାଣ ଖାଉଛନ୍ତି। ଆଜି ମମିତା ପାଇଁ ଯେଉଁ ସ୍ୱର ଉତ୍ତୋଳନ ହେଇଛି ସାରା ରାଜ୍ୟରେ, ଆମେ ନବୀନ ପଟ୍ଟନାୟକକୁ ଚେତାବନୀ ଦେଉଛୁ, ମୁଖ୍ୟମନ୍ତ୍ରୀକୁ, ଯଦି ତୁରନ୍ତ ଗିରଫ ନ କରନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ତାହେଲେ ଯେଉଁ ଆନ୍ଦୋଳନ ଆଜି ରାଜନୀତିରେ ରାଜଧାନୀର ଛାତି ଉପରେ ହେଇଛି, ସେ ଆନ୍ଦୋଳନ ରାଜଧାନୀରୁ ନେଇକି ପୁରା ପଲ୍ଲୀ ପର୍ଯ୍ୟନ୍ତ ଯିବ। ଏବଂ ଯଦି ସରକାର ନ କର୍ଣ୍ଣପାତ କରିବେ, ତାହେଲେ ଓଡ଼ିଶାର ଯୁବ ସମାଜ, ମା ଭଉଣୀମାନେ ଗଣତାନ୍ତ୍ରିକ ଉପାୟରେ ପୁରପଲ୍ଲୀ ପର୍ଯ୍ୟନ୍ତ ପଞ୍ଚାୟତକୁ ପଞ୍ଚାୟତ ବୁଲିବେ। ମମିତାକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନକୁ ତୀବ୍ରତର କରିବେ।
ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୁବ କଂଗ୍ରେସର କର୍ମୀମାନଙ୍କୁ ଗିରଫ କରି ନିଆଯାଇଛି ଏବଂ ଇଏ ରହିଛି ସେ ଦୃଶ୍ୟ।
ଏବଂ
ସେମାନଙ୍କୁ ବସ୍ରେ ଉଠେଇ ନିଆଯାଇଛି ଏବଂ କଂଗ୍ରେସ ପକ୍ଷରୁ ଯେଉଁ ରାଲି କରାଯାଇଥିଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନଙ୍କୁ ଗିରଫ କରି ନେଇଯାଇଛି ଏବଂ ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ମଧ୍ୟ ଦେଖୁଥିଲେ। ଘନ ଘନ ଭାବରେ ସେମାନେ ଯେଉଁ ଆସିଥିଲେ, ବ୍ୟାପକ ଆନ୍ଦୋଳନ ମଧ୍ୟ କରୁଛନ୍ତି ନବୀନ ନିବାସ ଛକରେ। ଆପଣ ଦେଖୁଛନ୍ତି, ଇଏ ରହିଛନ୍ତି ମହିଳାମାନେ। ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ।
ନବୀନ ସରକାରଙ୍କ ରାଜୁତିରେ ଗୋଟିଏ ନାରୀକୁ ବଳାତ୍କାର କରାଗଲା, ତାଙ୍କ ମନ୍ତ୍ରୀ ଶତପ୍ରତିଶତ ଜଡ଼ିତ, କିନ୍ତୁ ସରକାର ମନ୍ତ୍ରୀକୁ ଦଣ୍ଡ ଦେବା ବଦଳରେ ଆନ୍ଦୋଳନକାରୀଙ୍କୁ କେମିତି ମାରୁଛନ୍ତି?
କାହିଁକି ଆପଣ ଆଣିଛନ୍ତି ଚୁଡ଼ି?
ଯଥାଶୀଘ୍ର ଆନ୍ଦୋଳନ।
ଚୁଡ଼ି ପିନ୍ଧବା, ଚୁଡ଼ି ଚୁଡ଼ି, ନବୀନ ପଟ୍ଟନାୟକ ଚୁଡ଼ି।
ନବୀନ ପଟ୍ଟନାୟକ ଡାଉନ ଡାଉନ।
ଚୁଡ଼ି ପିନ୍ଧାବା ଲାଗି ଯାଉଛୁ ନବୀନ ପଟ୍ଟନାୟକ।
ସରକାରଙ୍କ
ନବୀନ ପଟ୍ଟନାୟକ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଠିକ ଜବାବ ଦେବ କଂଗ୍ରେସ।
ବିଲକୁଲ, ଇଏ ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି। କଂଗ୍ରେସର ଯୋଉ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଉଛି ପୋଲିସ।
ସାରା ଓଡ଼ିଶାରୁ ଆସିଛି ଯୁବ କଂଗ୍ରେସ। ପୁଲିସ ଭାଇମାନେ ଜାଣିନାହାନ୍ତି ମନ୍ତ୍ରୀଟା କଣ ପାପ କରିଛି? 22 ଦିନ ପରେ ଷ୍ଟେଟମେଣ୍ଟ ଦଉଛି। କୋଉଠି ଥିଲା? ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ନବୀନ ପଟ୍ଟନାୟକ ପେଟରେ? ଯେତେ ମର୍ଡର ସବୁ ନବୀନ ଘୁଞ୍ଚେଇଛି। ଏ ପାପ କେହି ରଖିପାରିବେନି।
ଆନ୍ଦୋଳନକୁ କୋଭଳି ଭାବରେ ଆପଣ ଆଉ କୋଭଳି ଭାବରେ ତୀବ୍ର କରିବେ ବୋଲି ଆଶା କରୁଛନ୍ତି?
ରାଜ୍ୟ ବ୍ୟାପିବ।
ଆଉ ମନ୍ତ୍ରୀ ଗତକାଲି ଯୋଉ ବିବୃତ୍ତି ଦେଇଛନ୍ତି, ମନ୍ତ୍ରୀ କହିଛନ୍ତି ଯେ ସେ ନିର୍ଦ୍ଦୋଷ ମାଣିକ ରାଣ ଖାଇଛନ୍ତି।
ସେ କେତେ ରାଣ କେତେ କିଏ ପକଉଛନ୍ତି, ସେ ଆଗ ସିବିଆଇ ଦିଅନ୍ତୁ।
ଯୋଉ ଦାବି ଅଛି ଲଗାତାର ଭାବରେ ସେମାନଙ୍କର ସିବିଆଇ ତଦନ୍ତ ନିର୍ଦ୍ଦେଶ ଏବଂ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ବା ସିବିଆଇ ନିର୍ଦ୍ଦେଶ ପାଇଁ ଅନୁମତି ଦିଅନ୍ତୁ ବୋଲି ଯୋଉ ଦାବି କରାଯାଉଛି, ସେ ଦାବିକୁ ସେମାନେ ଅଡ଼ି ବସିଛନ୍ତି। ଏବଂ ଇଏ ରହିଛି ଶିଶୁ ଭବନ ଛକର ଦୃଶ୍ୟ।